ଆଜିଠାରୁ ରାଜ୍ୟରେ ଏକକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି। ତେବେ ଏହି ପରୀକ୍ଷାରେ ପ୍ରଶ୍ନପତ୍ରର ଅଭାବ ଦେଖାଦେଇଛି। କେଉଁଠି ଜେରକ୍ସ ତ ପୁଣି କେଉଁଠି କଳାପଟାରେ ପ୍ରଶ୍ନ ଲେଖାଯାଉଛି। ପୁରୀ ପିପିଲିରୁ ଆସିଛି କିଛି ଏଭଳି ଚିତ୍ର। ଆଜି ପ୍ରଥମ ଦିନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ପିଲାଙ୍କର ଇତିହାସ ଭୂଗୋଳ ପରୀକ୍ଷା ଥିଲା। ଏହା ଫଳରେ ସଂସ୍କାର ନାଁରେ ଏକକ ପରୀକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ପହଞ୍ଚି ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଳାପଟାରେ ପ୍ରଶ୍ନ ପଢ଼ି ଛାତ୍ରଛାତ୍ରୀ ଉତ୍ତର ଲେଖିଛନ୍ତି। ଆବଶ୍ୟକୀୟ ପ୍ରଶ୍ନପତ୍ର ପହଞ୍ଚି ନଥିବାରୁ ଅନେକ ସ୍ଥାନରେ ପ୍ରଶ୍ନପତ୍ର ଜେରକ୍ସ ହୋଇଛି। ପରୀକ୍ଷାରେ ଏଭଳି ଅବ୍ୟବସ୍ଥା ନେଇ ଅଭିଭାବକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଶ୍ନପତ୍ରରେ ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ମୂଲ୍ୟାଙ୍କନ କ'ଣ ହେବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ସରକାର କୋଶ୍ଚିନ୍ ଦେଇଛନ୍ତି, କିନ୍ତୁ ଆଉ ତ କରିନାହାନ୍ତି। ଆମେ କ'ଣ କରିବୁ?
କାହିଁକି ଦେବେନି? ଆମର ଯେତିକି ପିଲା ସେତିକି ଆମେ କରିବା।
ଦବା କଥା। ସେଇଟା ଦବା କଥା। କିନ୍ତୁ ଯଦି ଭୁଲ ବଶତଃ ତାଙ୍କର ପ୍ରିଣ୍ଟିଂ ସର୍ଟେଜ୍ ହେଇଯାଇଛି, କାରଣ କେତେ ଲକ୍ଷ ପିଲା ଆମର ଦେଉଛନ୍ତି, ଯଦି ସର୍ଟେଜ୍ ହେଇଯାଇଛି, କେଉଁଠି କାଁ ଭାଁ ହେଇଥିବ, ତେଣୁ ଇଏ କରାହେଉଛି। ନହେଲେ କୋଶ୍ଚିନ୍ କେଉଁଟାରେ
କ୍ଲାରିଟି ରହିବ କି? କ୍ଲାରିଟି ରହିବ କି?
କ୍ଲାରିଟି ଆଉ ରହିବ କ'ଣ? ନିଜର ପରା କହିଲି, ମୁଁ ଗୋଟେ ଟିଚର, ମୁଁ ଯଦି କ୍ଲାରିଟି ରଖିବାକୁ ଚାହିଁବି ମୋର କ୍ଲାରିଟି ରହିବ। ମୁଁ ଯଦି ନ ରଖିବି, ଶୁଣନ୍ତୁ, ପରୀକ୍ଷା ପିଲା ଦେଉଛନ୍ତି ABCD, ମୁଁ ଯଦି କଳାପଟାରେ ଲେଖିକି ଉତ୍ତର ଦେବି, କ୍ଲାରିଟି ରହିବନି। ମୁଁ ନିଜେ କ୍ଲାରିଟି ନୁହଁ।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ।
ଏ ବାବଦରେ ଅଧିକ ଆଲୋଚନା କରିବା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତେବେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏକକ ପରୀକ୍ଷା କଥା ସରକାର କହୁଛନ୍ତି, କିନ୍ତୁ ଏକକ ପରୀକ୍ଷାରେ ପ୍ରଶ୍ନପତ୍ରର ଅଭାବ ଦେଖିବାକୁ ମିଳୁଛି। ଏକା ସାଙ୍ଗରେ ଏତେ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଏହାରି ଭିତରେ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରୁନାହିଁ କି, ଯାହାଫଳରେ କେଉଁଠି ଜେରକ୍ସ କରି ପ୍ରଶ୍ନପତ୍ର ଦିଆଯାଉଛି ତ ପୁଣି କେଉଁଠି କଳାପଟାରେ ପ୍ରଶ୍ନ ଲେଖାଯାଉଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା ଏବଂ ଏ ନେଇ ସରକାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ମୁଁ ସମୟ କହି ରଖିବାକୁ ଚାହେଁ, ଯେତେବେଳେ ପ୍ରାଥମିକ ଶିକ୍ଷାକୁ ଉଚ୍ଚମାନର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ସେମାନଙ୍କୁ ଯେତେବେଳେ ସ୍କୁଲରେ ପିଲାମାନେ ଆସୁଛନ୍ତି ନାହାନ୍ତି, ସେତେବେଳେ ସେମାନଙ୍କୁ ଆକର୍ଷିତ କରିବା ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଡ୍ରେସ୍ ପଟା ସବୁକିଛି ଦିଆଯାଉଛି, ଯେପରି ସ୍କୁଲକୁ ପିଲାମାନେ ଆସିବେ। ସେଥିପାଇଁ ସ୍କୁଲକୁ ଚାକଚକ୍ୟ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ଗୋଟେ ତା ଦେହରେ ମଧ୍ୟ ବିଡ଼ମ୍ବନା ଦେଖିବାକୁ ମିଳିଛି। ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ଗଢ଼ିବେ, ସେ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଯୋଜନା କରାଯାଉଛି, ତାର ଥିଲା ପରୀକ୍ଷା। ଶେଷରେ ପରୀକ୍ଷା ଦେବେ ଏବଂ ଉତ୍ତୀର୍ଣ୍ଣ ହେବେ, ତାଙ୍କ ଭବିଷ୍ୟତ ଗଢ଼ିବେ। ତେବେ ଆଜି ଯାହା ଦେଖିବାକୁ ମିଳିଛି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ୟାନ୍ୟ ପିପିଲିରୁ ମଧ୍ୟ ଖବର ଆସିଛି, କୋଣାର୍କରୁ ଆସିଛି, ଅନ୍ୟାନ୍ୟ ସମଗ୍ର ଜାଗାରୁ ଯେଉଁ ଖବର ଆସୁଛି, ଯାହା ଦେଖିବାକୁ ମିଳୁଛି, ଯେଉଁ ବିଭିନ୍ନ ସ୍କୁଲମାନଙ୍କୁ ଯାଇ ଆମେ ଆଜି ଦେଖିଲୁ ଯେ ସ୍କୁଲରେ ବିଭିନ୍ନ ସ୍ଥାନରେ ଚାଲିଛି ଆଜି କଳା ପଟାରେ ପ୍ରଶ୍ନପତ୍ର ଲେଖାଯାଇଛି। ଅନ୍ୟପଟରେ କେତେକ ସ୍ଥାନରେ ଦେଖାଯାଉଛି ଜେରକ୍ସ କାଗଜରେ ମଧ୍ୟ ପ୍ରଶ୍ନପତ୍ର ଦିଆଯାଉଛି ଏବଂ ପିଲାମାନେ ତାକୁ ଲେଖୁଛନ୍ତି। ଏଠି ଗୋଟେ ଜିନିଷ କହିବାକୁ ଚାହେଁ, ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା କଥା ଚିନ୍ତା କରାଯାଉଛି, ସେତେବେଳେ ଗୋଟେ ପ୍ରଶ୍ନପତ୍ର ଆସିବ, ପିଲାମାନଙ୍କୁ ଦିଆଯିବ, ସେମାନେ ପ୍ରଶ୍ନପତ୍ର ଦେଖି ଉତ୍ସାହିତ ହେବେ ଏବଂ ଖାତାରେ ଉତ୍ତର ଲେଖିବେ। ସେ ଜିନିଷଟାକୁ ଭୁଲି ଦିଆଯାଇଛି ଏବଂ ଅନ୍ୟପଟରେ ସେଟାକୁ ପ୍ରାଥମିକତା ନ ଦିଆଯାଇ କିଭଳି ଭାବେ ପିଲା ପରୀକ୍ଷା ଦେବେ ସେଗୁଡ଼ିକ ମଧ୍ୟ ଭୁଲି ଦିଆଯାଉ, ଅବହେଳା କରିଦିଆଯାଇଛି। କରିବା ପରେ ବିଭିନ୍ନ ସ୍କୁଲରେ ଆମେ ମଧ୍ୟ ଆଜି ଯାହା ଦେଖିଲୁ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଛାତ୍ରଛାତ୍ରୀ ପିଲାମାନଙ୍କ ପାଖରୁ ନେଲୁ, ପ୍ରଥମ ଯେଉଁଠି ଦ୍ୱିତୀୟ ଶ୍ରେଣୀର ପିଲା ପରୀକ୍ଷା ଦେଉଛନ୍ତି, ଡ୍ରଇଂର ପରୀକ୍ଷା ଅଛି, ସେ ଜାଗାରେ ପିଲାମାନେ ଅପେକ୍ଷା କରି ବସିଛନ୍ତି ଘଣ୍ଟା ଘଣ୍ଟା ଧରି ପ୍ରଶ୍ନପତ୍ର ଆସିବ ଏବଂ ସେମାନେ ଉତ୍ତର ଲେଖିବେ। ଅନ୍ୟାନ୍ୟ ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା ରହିଛି, ଭୂଗୋଳ ଇତିହାସ ପରୀକ୍ଷା, ସେ ଜାଗାରେ ଦେଖିଲା ବେଳକୁ ବିଭିନ୍ନ ସ୍କୁଲରେ ବ୍ଲାକବୋର୍ଡ ମାଧ୍ୟମରେ କୋଶ୍ଚିନ୍ ଲେଖାଯାଇଛି ଏବଂ ସେ କୋଶ୍ଚିନ୍ର ଉତ୍ତରକୁ ଦେଖି ପିଲାମାନେ ଲେଖୁଛନ୍ତି। ଯେଉଁଠି ପରୀକ୍ଷାରେ ମଧ୍ୟ ଯେଉଁଠି ପିଲାମାନଙ୍କ ତ୍ରୁଟି, ଭବିଷ୍ୟତ ଗଢ଼ିବେ, ସେ ଜାଗାରେ ଗୋଟେ ଗୋଟେ ପିଲାଙ୍କୁ ଅନ୍ୟାନ୍ୟ ସ୍ଥାନରେ ବସାଇ ଦିଆଯାଇଥାଏ। ବିଭିନ୍ନ ଶ୍ରେଣୀର ଦେଖିବାକୁ ମିଳିଛି ସବୁ ପିଲାମାନଙ୍କୁ ଗୋଟିଏ ରୁମ୍ରେ ବସାଇ ଦିଆଯାଇଛି, ବ୍ଲାକବୋର୍ଡରେ କୋଶ୍ଚିନ୍ ଲେଖାଯାଇଛି ଏବଂ ପିଲାମାନେ ସେ ପ୍ରଶ୍ନକୁ ଦେଖି ତା ଉତ୍ତର ଲେଖୁଛନ୍ତି।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ହେଇ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସିଥିଲା କି ଏକକ ପରୀକ୍ଷା କରାଯିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା କରାଯାଉଛି, କିନ୍ତୁ ସବୁଠୁ ବଡ଼ ତ୍ରୁଟି ବା ସମସ୍ୟା ଯାହାକି ସାମ୍ନାକୁ ଆସିଛି, କୋଶ୍ଚିନ୍ର ଅଭାବ ଦେଖିବାକୁ ମିଳିଛି, ଯାହାଫଳରେ କି କେଉଁଠି କଳାପଟାରେ କୋଶ୍ଚିନ୍ ଲେଖାଯାଉଛି ତ ପୁଣି କେଉଁଠି ଜେରକ୍ସ କରି କୋଶ୍ଚିନ୍ ପିଲାଙ୍କୁ ଦିଆଯାଉଛି, ଯାହାଫଳରେ କି ପିଲାଙ୍କର କେଉଁଠି ନା କେଉଁଠି କ'ଣ ଆନ୍ସର ରହିବ ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ପିଲାଙ୍କର ଯେଉଁ ପରୀକ୍ଷା ରହୁଛି, ସେ ପରୀକ୍ଷାରେ କେଉଁଠି ନା କେଉଁଠି ପିଲାମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କର ପରୀକ୍ଷାରେ ମନ ଲାଗୁନାହିଁ ଏବଂ ଯାହାଫଳରେ କି ସେମାନେ ଡିଷ୍ଟର୍ବ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।